ବ୍ରହ୍ମପୁର 2 ନମ୍ବର ୱାର୍ଡରେ ବିଜେପିର ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗ ଦେଇଥିଲେ। 2 ନମ୍ବର ୱାର୍ଡ ବିଜେପି ନେତା ଗୋପାଳକୃଷ୍ଣ ରଥଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଥିରେ 2 ନମ୍ବର ୱାର୍ଡର ବିଭିନ୍ନ ସାହିର ଶତାଧିକ ମହିଳା ଓ ପୁରୁଷମାନେ ବିଜେପିରେ ସାମିଲ ହୋଇଥିଲେ। ବିଜେପିରେ ନୂତନ ଭାବେ ସାମିଲ ହୋଇଥିବା ମହିଳା ଓ ପୁରୁଷଙ୍କୁ ବିଧାୟକ ଉପଢୌକନ ଦେଇ ଦଳକୁ ସ୍ୱାଗତ କରିଥିଲେ। ନୂତନ ଭାବେ ବିଜେପିରେ ସାମିଲ ହୋଇଥିବା ମହିଳା ଓ ପୁରୁଷମାନଙ୍କୁ ନେଇ ଦଳ ଆଗାମୀ ଦିନରେ ଆହୁରି ସଂଗଠିତ ହେବ ବୋଲି କହିଛନ୍ତି ବିଧାୟକ। ସେପଟେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ ବିଧାୟକ କେ ଅନିଲ କୁମାର କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ନୂତନ ଭାବେ ବିଜେପିରେ ଯୋଗ ଦେଇଥିବା ମହିଳା ଓ ପୁରୁଷମାନେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ଅଶୋକ ଶୁକ୍ଳା, ଜଗଦୀଶ ରାଓ, ଅନୁପ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ହଡ଼ାଖଣ୍ଡି 2 ନମ୍ବର ୱାର୍ଡ଼ର ପ୍ରାୟ 150 ଉପରେ ସଂଖ୍ୟାରେ ଯୁବ, ମହିଳା ଆଉ ବୟୋଜ୍ୟେଷ୍ଠ ଆମର ଶ୍ରୀ ମୋଦିଜୀଙ୍କ ଆଉ ଶ୍ରୀ ମୋହନ ମାଝୀଙ୍କ କାମରେ ଅନୁପ୍ରେରିତ ହେଇ ଯେଉଁ ଆମର ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲେ, ସେଥିପାଇଁ ମୁଁ ଏ ୱାର୍ଡ଼ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଠୁ ଯେଉଁ ଆମର ବୟୋଜ୍ୟେଷ୍ଠ ନେତା ଶ୍ରୀ ଜଗଦୀଶ ଭାଇ, ଆମର ଅନୁପ ଆଉ ଗୋପାଳ ଭାଇ ଏ ଯେଉଁ ମିଶ୍ରଣ ପର୍ବ ଅର୍ଗାନାଇଜ କରୁଥିଲେ, ଏଇଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ଗୋପାଳକୃଷ୍ଣ ରଥ, ୱାର୍ଡ ନମ୍ବର 2 କର୍ପୋରେଟରେ ଠିଆ ହେଇଥିଲି। ବହୁ ସଂଖ୍ୟାରେ ଲୋକ ମୋତେ ଭୋଟ ବି ଦେଇଥିଲେ। ଆମର ଯେଉଁ ବିଶ୍ୱର ଏକ ନମ୍ବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନେହ ଶ୍ରଦ୍ଧା ଲୋକ ଉପରେ ଯେଉଁ ଶୈଳୀ, ଆଉ ଆମର ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କର ଯେଉଁ କାମର ଶୈଳୀ, ଯେଉଁ ଲୋକଙ୍କୁ ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚାଇବାରେ ତାଙ୍କ ଯେଉଁ ସକ୍ଷମ ହେଇଥିଲା, ସେହି ଅବସରରେ ଆଜି ଆମ 2 ନମ୍ବର ୱାର୍ଡ଼ର ପ୍ରାୟ 200 ଉର୍ଦ୍ଧ୍ୱ ହେବେ ଲୋକ ଆଜି ନିଜ ସ୍ୱଇଚ୍ଛାରେ ଆସି ଆମର ଏଇ ଶନି ମନ୍ଦିର ଛକରେ ଆମର ବ୍ରହ୍ମପୁର ବିଧାୟକଙ୍କ ସାମ୍ନାରେ, ବିଧାୟକଙ୍କ ଉପସ୍ଥିତିରେ ସମସ୍ତେ ଯୋଗଦାନ ଦେଲେ। ତେଣୁ ଆମେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ଦିନରେ ଆମ ସାଙ୍ଗରେ ରହି ବିଧାୟକଙ୍କର ହାତ ମୁଠାକୁ ଆମେ ଟାଣ କରିବୁ, ଏହା ହିଁ ଆମର ଗୋଟେ ସଂକଳ୍ପ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।